ରେଡ଼ି ହେଇକି ପୁରା ମାନେ କେବେ ବର୍ତ୍ତମାନ ଆମ
ଯାଉଛି।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଲାଷ୍ଟ ଭିଡ଼ିଓରେ କମ୍ପାନୀ ପାଖରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ ବର୍ତ୍ତମାନ ମୁଁ ମାନେ ରୁମ୍ ପାଖରୁ ବର୍ତ୍ତମାନ ବାହାରିଲି, ଗାଧୋଇ ଫାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ବର୍ତ୍ତମାନ ଯାଉଛି ମାର୍କେଟ ଆଡ଼େ, ଦେଖିପାରୁଥିବେ। ତ ଏଇଠି ଆମ ରୁମ୍ରୁ ମାନେ ଟିକେ ସମୟ ଆସିଲା ପରେ ସେଇ ଏମିତି କିଛି ଦୃଶ୍ୟ ଅଛି। ତ ବର୍ତ୍ତମାନ ମାର୍କେଟ ଯିବା। ତ ଆଜି ଗୋଟେ ସ୍ପେଶାଲ୍ ଡିନର୍ଟେ ହେବ, ମାଛଟେ ହେବ ଆଜି। ତ ଏଇଟା କାହା ପାଇଁ ମାନେ ନର୍ମାଲ୍ ହେଇପାରେ, କିନ୍ତୁ ଆମ ପାଇଁ ଏଇଟା ବହୁତ ସ୍ପେଶାଲ୍, କାହିଁକିନା ଏଠି ଆମର ରୁଲ୍ ଆଣ୍ଡ ରେଗୁଲେସନ୍ ଖିଆ ହୁଏ ଟିକେ। ମୋ ରୁମ୍ରୁ କିଛି ସମୟ ଆସିଲା ପରେ ତ ଏମିତି ରୋଡ଼ ପଡ଼ିବ। ତ ଏଇଠୁ ଆମେ ଲେଫ୍ଟ ଟର୍ନ ନେବୁ, ତ ଆମକୁ ସବୁକିଛି ପାଖରେ ମିଳିଯିବ। ଆଉ ବହୁତ କିଛି ସୁବିଧା ମାର୍କେଟ, ପାଖ ମାର୍କେଟ ମାନେ ରୁମ୍, ସେଥିପାଇଁ ବହୁତ ଭଲ ଲାଗେ ମାର୍କେଟଟା, ଲୋକାଲ୍ ମାର୍କେଟ। ଦେଖ ଅଛି ପପାଇ, ସବୁ କିଛି ଏଠି ଆଭେଲେବଲ୍ ଅଛି ପୁରା। କେତେ ଭଲ ମାର୍କେଟ ଦେଖିପାରୁଥିବେ। ଆମେ ପୁରା ଖୁସି ହେଇକି ମାର୍କେଟ ଉପରୁ ଉଠି ଆସିଲୁ। ତ ବର୍ତ୍ତମାନ ପୁରା ମାଛ ଖାଇବୁ ବୋଲି କେତେ ଟିକେ ମାନେ ଆସିକି ରେଷ୍ଟ ନାହିଁ, ସାଙ୍ଗେ ସାଙ୍ଗେ ବାହାରିକି ଯିବାକୁ ପଡ଼ୁଛି। ଟିକେ ମାଛ ଟିକେ ଖାଇବୁ ବୋଲି କେତେ କଷ୍ଟ କରିବାକୁ ପଡ଼ୁଛି। କଷ୍ଟ ତ କରିବାକୁ ପଡ଼ିବ, ସବୁ ମୋମେଣ୍ଟରେ କଷ୍ଟ ନ କଲେ କିଛି ବି ହେବନି। ହଁ। ତ ସାଙ୍ଗମାନେ, ଆମ ଚିକେନ୍ ନେବାର ପ୍ଲାନିଂ ଥିଲା, କିନ୍ତୁ ଚିକେନ୍ ଆମକୁ କିଛି ଭଲ ଲାଗେନି, ତ ଆମକୁ ବି ଭଲ ଲାଗେନି, ସେଥିପାଇଁ ଭାବିଲୁ ମାଛ ନେବୁ ବୋଲି। ଆଉ କେଉଁ ମାଛ ନେଉଛୁ ଆଉ କେମିତି କ'ଣ ମାଛ ରେଟ୍ ଏଠି, ଡିଟେଲ୍ସ ମୁଁ କହିବି, ଚାଲନ୍ତୁ ଆଗକୁ। ତ ଏ ବହୁତ ସାରା ଏଠି ପାଖରେ ଦେଖିବି ଗୋଟେ ଯେଉଁଠି ଜୁସ୍ ଦୋକାନ ବହୁତ କମ୍ ରେଟ୍ରେ ମିଳେ। ଆଉ ସେଇ ପାଖରେ ଦେଖି ଗୋଟେ ଢାବା ଅଛି, ସାଙ୍ଘାଇ ଢାବା ବୋଲି।
ମୋ ଭଉଣୀ କିଏ?
ଫ୍ରୁଟ୍ ବଗେରା ସବୁ କିଛି ବି ଏଠି ମିଳେ, ମାନେ ନର୍ମାଲ୍ କିଛି ବି ବାହାରକୁ ଯିବାକୁ ପଡ଼େନି। ରୁମ୍ରୁ ଗୋଡ଼ କାଢ଼ିବ, ପାଦ କାଟିଲେ ହିଁ ଆମେ ସବୁ କିଛି ମିଳିଯିବ। ତା ଗୋଟେ ବହୁତ ଭଲ କଥା ଏଟା, କାହିଁକି କୁଆଡ଼େ ଯିବାକୁ ପଡ଼ିବନି, ଚାଲି ଚାଲି ଆମେ ଯାଉଛୁ, ଚାଲି ଚାଲି ଯାଇକି ସବୁ କିଛି ସପିଂ କରିହେବ। ସାଇକେଲ ଦରକାର ନାହିଁ, ଗାଡ଼ି ଦରକାର ନାହିଁ, କିଛି ଦରକାର ନାହିଁ।
ଭଉଣୀ ଆମ ଘରୁ ପକେଇବନି, ଛାଡ଼ିବ କି?
ତ ଆମେ ଏବେ ଯିବା ଆମ ଲୋକେସନକୁ, ମାଛ ଦୋକାନକୁ। ଆମର ଚିହ୍ନା ଜଣେ ଆନା ଅଛନ୍ତି। ଆମ ଜଣେ ଚିହ୍ନା ଆନା ଅଛନ୍ତି, ତାଙ୍କ ଦୋକାନକୁ ଆମେ ଯିବୁ, ସେଠି ସବୁବେଳେ ଆମେ ଏଠୁ ଆଣୁ। ତ ବର୍ତ୍ତମାନ ମଧ୍ୟ ସେଠି ଯାଇ ଆଣିବୁ, ଦେଖିବା ସେ କେମିତି କ'ଣ ମାଛ ରଖୁଛନ୍ତି, ଭଲ ମାଛ ଦେଉଛନ୍ତି ନା ଠକିବେ ନାହିଁ। ମୁଁ କେବେ ବି ଠକି ନାହାନ୍ତି ଆଜି, ଆମେ ବହୁତ ଥର ଆଣିଲୁଣି କିନ୍ତୁ ମାଛ ଠକି ନାହାନ୍ତି। ଦେଖିବା ନେକ୍ସଟ ଟାଇମ୍। ସାଙ୍ଗମାନେ, ଦେଖିପାରୁଥିବେ ଗଲା ବାଟରେ ସବୁ ଗୋଟେ ପେଟ୍ ସପ୍ ଅଛି, ମାନେ କୁକୁର ସପ୍, ଛୋଟ କୁକୁର ସବୁ କେତେ ଭର୍ତ୍ତି ଅଛନ୍ତି, ବହୁତ ଭଲ ଲାଗିଲା ଦେଖିକି। ବର୍ତ୍ତମାନ ଆମେ ମାଛ ଦୋକାନ ପାଖାପାଖି ହେଇଗଲୁଣୁ, କାହିଁକିନା ଚାଲି ଚାଲି ଆସିଲୁ, ଟିକେ ଇଏ ଲାଗୁଛି, ଗୋଡ଼ ହାତ ଟିକେ କ'ଣ ହେଇଯାଉଛି, ଫିର୍ ବି କିଛି ଅପସନ୍ ନାହିଁ, ଆସିବାକୁ ପଡ଼ିବ ତ। ଆଉ ପାଖରେ ବି ଆଜି ସେ ଅଛି ତ ମାଛର ଦୋକାନ ଅଛି, ଏ ଫିସ୍ ଷ୍ଟଲ୍। ତ ବର୍ତ୍ତମାନ ଆମେ ଦୋକାନ ଭିତରକୁ ଆସିଗଲୁ, ଆନା ଆମ ପାଇଁ ଅପେକ୍ଷା କରୁଛନ୍ତି। ଆମେ ଡେଲି ଆସି ଏଠି ନେଉ। ନାଇଁ ନା ଫିସ୍ କେ କାତଲା ରେକା ଏவ்வளோ କେଜି ସରି? କେତେ ଟଙ୍କା? ହଁ, ତିନି ଜଣ, ଚାରି ଜଣ ଖାଇଛି ଏଠି।
ଚାରି ଜଣ ବା?
ହଁ।
ଶଙ୍କର ସଞ୍ଜୟ ନେଇ। ଏଇଟା।
ତ ମାଛ ଆମର ଅର୍ଡ଼ର ଦେଇଦେଇଛୁ। ତ କାତଲା ନେବାର ଥିଲା, ମାନେ ଭାକୁର ମାଛ, କିନ୍ତୁ ନାହିଁ, ରୋହୀ ମାଛ ଅଛି। ରୋହୀ ମାଛ 230 ଟଙ୍କା ହେଇଯାଉଛି, ଅଧିକ ହେଇଯିବ।
ଚିହ୍ନା।
மூணு பேர் இருக்கேன், மூணு பேர்।
கரெக்டாக இருங்கய்யா.
ஆ, கரெக்டாக
ஆளுக்கு மூணு பீஸு, 9 பீஸ் சரியா போச்சு.
ସିଏ ଆମକୁ ଆକ୍ଚୁଆଲି କହୁଛି ନେଇଯାଏ, କିନ୍ତୁ ଅଧିକ ହେବ, ଯେହେତୁ ଆମେ ତିନି ଜଣ ଅଛି, ଏଇଟା ବହୁତ ମାଛ ଅଛି, ଅଧିକ ହେବ, କିନ୍ତୁ ଆମକୁ କହୁଛି ପଠେଇ ଦେବ।
சின்ன இல்லையா?
என்ன இல்லை பையா, இதோட படா கரெக்டாக இருக்கும் மூணு பேர்.
வீட்டை வாங்கி என்ன பண்றது?
ଭେରା ଅଲଗା ଅଲଗା ମାଛ ନେଇଯିବା।
ଦେଖୁନୁ କଣ ଅଲଗା ମାଛ।
ଆଉ ତ ମାଛ ବର୍ତ୍ତମାନ ଆମର ଓଜନ ହେଇକି ପଳେଇ ଆସିଲା। ତ ଯାହାର ରେଟ୍ ହେଉଛି 180 ଟଙ୍କା ମାନେ କେଜି ଥିଲା। ତ ଏଇଟା ପଡ଼ିଲା 160। ତ କଟିଂ ଷ୍ଟାଇଲ୍ ଦେଖିପାରୁଥିବେ ଆନାଙ୍କର କେତେ ଭଲ, ତ ଜବରଦସ୍ତ କଟିଂ କରୁଛନ୍ତି, ପୁରା ଅଲଗା ପ୍ରକାର ପେସେନ୍ସ ଅଛି ଯେହେତୁ। ଚାଲନ୍ତୁ ଆମେ ଦେଖିବା କେତେ ଦୋକାନରେ। ତ ବର୍ତ୍ତମାନ ଆମ ମାଛ ପୁରା କଟିଂ ଚାଲିଛି। ଆଙ୍କର ଆନାଙ୍କର କଟିଂ ଷ୍ଟାଇଲ୍ଟା ପୁରା ଜବରଦସ୍ତ, ପୁରା ଆଖି ଲାଖି ଯାଉଛି। ସେ ଯେଉଁ ଛୁରୀଟା ଧରି କାଟୁଛନ୍ତି, ଓହୋ ଲାଜବାବ। ହଁ।
ନା, ଚିହ୍ନା ଚିହ୍ନା।
କ'ଣ ଲାଇଟ୍ ନିଅନ୍ତୁ। ହଁ, ଚିହ୍ନା ଚିହ୍ନା।
ହଁ।
ହଁ। ତ ସାଙ୍ଗେ ସାଙ୍ଗେ ଭିତରେ କିଛି ସେକେଣ୍ଡ ଭିତରେ, 36 ସେକେଣ୍ଡ ଭିତରେ ସେ କାଟିକି ପୁରା ରେଡ଼ି କରିଦେଲେ ମାଛଟିକୁ। ପୁରା ରେଷ୍ଟୁରାଣ୍ଟ କଟାଳିଆ। Thank you, good. Okay ନା, thank you, bye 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 ନା। ତ ବର୍ତ୍ତମାନ ଆମେ ମାଛ ପୁରା ନେଇ ଆଣିକି ବର୍ତ୍ତମାନ ଆମେ ମାଛ ନେଇ ଆସିଲୁ, ବହୁତ ଜଲ୍ଦି ନେଇ ଆଇଲୁ କାହିଁକି ବହୁତ ଫାଙ୍କା ଥିଲା, ବହୁତ ଫାଙ୍କା ଥିଲା। ଦେଖିପାରୁଥିବେ ଆମ ମାଛ। ଚାଲନ୍ତୁ ଏବେ ରୁମ୍ ଯିବା, ବନେଇବା କେମିତି କ'ଣ, କୋଉ ଷ୍ଟାଇଲ୍ରେ ବନେଇବା। ନର୍ମାଲ୍ ଷ୍ଟାଇଲ୍ରେ ଜଲ୍ଦି ଜଲ୍ଦି ବନେଇକି ଥୋଇକି ଦେନ୍ ଏଗେନ୍ ଡ୍ୟୁଟି କାଲି ଅଛି। ଏଇ ତ ଜୀବନ ଆମର, ଆଉ କ'ଣ? ଆସ, ଖାଅ, ପିଅ, ଶୁଅ, ଦେନ୍ ଡ୍ୟୁଟି ଯାଅ, କର୍ମ କର। ଠିକ୍ ଅଛି, ଚାଲୁ। ଭଗବାନ ଆମକୁ କେତେ ଦୂର ନେଉଛନ୍ତି ଏତେ ଦେଖିବା। ଠିକ୍ ଅଛି, ପହଞ୍ଚିଲୁ। ବର୍ତ୍ତମାନ କ'ଣ ଟିକେ ପିଇବୁ ଡିସାଇଡ଼୍ କରୁଛୁ। କୋଉଟା ପିଇବା କହୁନୁ? ସପୋଟା, ଆମଲା, ଆମଲାଟେ ବି ଲେମ୍ବୁ ଫେମ୍ବୁ ପିଇଲେ ଭଲ ହୁଅନ୍ତା। ମୁଁ ଲେମ୍ବୁ 20 ଟଙ୍କା ଅଛି। ଲେମ୍ବୁ ପିଇବା, ଲେମ୍ବୁ ହଜମ ହେବ।
ପାଇନାପଲଟା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଜୁସ୍ ଦୋକାନ ଆସିକି ଗୋଟେ ଜୁସ୍ ଅର୍ଡ଼ର କରିଦେଲୁ ଆନାଙ୍କ କତିରୁ। ଗୋଟେ ଲେମନ୍ ନା, ୱାନ୍ ଲେମନ୍, ୱାନ୍ ପାଇନାପଲ୍। ମୋଟା ரெண்டு। ହଁ, இல்லையா? ரெண்டு ଲେମନ୍ ପଡ଼େங்க। ତ ବର୍ତ୍ତମାନ ଆମେ ଅର୍ଡ଼ର ଦେଇଦେଲୁ ଦୁଇଟା ଲେମନ୍, କାହିଁକିନା ମାଛ ହେଇଛି, ଟିକେ ଲେମ୍ବୁଟା ପିଇଲେ ହଜମ ହେଇଯିବ, ଭଲ ଲାଗିବ। ଅପେକ୍ଷା କରିଦେବ। ଲେମ୍ବୁ ବନଉଛନ୍ତି, ଆମେ ଅର୍ଡ଼ର ଦେଲା ପରେ ସେ ବନଉଛନ୍ତି। ଦେଖିବ ତ କେମିତି ବନଉଛନ୍ତି, କେଉଁ ପ୍ରୋସେସ୍ରେ। ଆଇସ୍ ଫାଇସ୍ ପକେଇକି ହାଲକା ପୁରା ଜବରଦସ୍ତ ବନେଇଦେବେ। ଆଉ ଆମର ଜୁସ୍ ପିଇବା ହେଇଗଲା। ଆଉ ଯେଉଁଟାକି ଲେମ୍ବୁ ଥିଲା, ଲେମ୍ବୁ ପୁରା ବଢ଼ିଆ ଲାଗିଲା। ଆଇସି ପକେଇଥିଲା ସେଥିରେ, ଚିଲ୍ଡ ଆଉ ଅଲଗା କେଉଁ ମାନେ କେଉଁ କେଉଁ ଫ୍ଲେଭରଟା ଭାବିଦେଲୁ, ଯେହେତୁ ପୁରା ଆଇସି ଜବରଦସ୍ତ ଥିଲା ସେଥିପାଇଁ। ବର୍ତ୍ତମାନ ଆମେ ରୁମ୍ ଯିବା ଏବେ। କେତେ ଟ୍ରାଫିକ୍ ଦେଖ, ଗୋଟେ ସାଇଡ଼୍ରେ ଯିବାକୁ ପଡ଼ୁଛି, ଅଲଗା ପ୍ରକାର ଟ୍ରାଫିକ୍ ଅଛି ଭାଇ। ରାତି 8:30 ହେଲାଣି ବି ତଥାପି ଟ୍ରାଫିକ୍। ବର୍ତ୍ତମାନ ଆମେ ଯାଇକି ରୁମ୍କୁ ଯାଇକି ବନେଇକି ଫେର ଖାଇକି ଫେର ଶୋଇବୁ, ଫେର ଯାଇକି ଫେର ନେକ୍ସଟ ଆମେ ଡ୍ୟୁଟି ଯିବୁ। ମାନେ କେତେ କଷ୍ଟ ଲାଇଫ୍ରେ, କେତେ କଷ୍ଟ। ତ ଆପଣମାନଙ୍କୁ ମୁଁ ସେୟାର କରୁଛି, ତ ଆପଣଙ୍କୁ ସପୋର୍ଟ କରିବାକୁ ଜମାରୁ ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ, ବହୁତ ସପୋର୍ଟ କରିବେ। ଏମିତି ମୋର ମାନେ ନୂଆ ନୂଆ ବ୍ଲଗ୍ ଆଣିବି ଆପଣଙ୍କ ପାଇଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ। ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ସେଠାରେ ଯାଉଛୁ, ଦେଖିପାରୁଥିବେ। ତାଙ୍କର ସବୁ ଖାଇକି ଶୋଇଲେଣି।
ଡାଲି ନା ତ ଡେଲି ମାଗେ।
ରୁମ୍ରେ ଆସିକି ପହଞ୍ଚିଗଲୁ। ଏବେ ମିଶନ ଷ୍ଟାର୍ଟ, ରୋଷେଇ ଷ୍ଟାର୍ଟ କରିବା, ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଧୁଆ ଧୁଇ ସରିଗଲା ମାଛ, ଏବେ କଢ଼େଇ ବସିବା। ଅଧି ପାଣି ନିଉନ ସେଇ କଲୁ ଛାଙ୍କିଲୁ। ଠିକ୍ ଅଛି, ମାଛ ଧୋଇବାର ସ୍ପେଶାଲିଷ୍ଟ। ଏପଟେ ମାଛ ଭଜା ଚାଲିଛି, ଏପଟେ ମାଛ ଖିଆ ବି ଚାଲିଛି ନା। ଆଉ ନିଜେ ଟେଷ୍ଟ କରିବା ଦରକାର ନା, ନହେଲେ ଟେଷ୍ଟ ହବ କି ଲୁଣ ହେଲା କି ହଳଦୀ ହେଲା କେମିତି ଜାଣିପାରିବେ? ଯେତେ ବି ବଡ଼ ହୋଟେଲ ଯା।
ଭଜା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ତରକାରୀ କରିବା। ହାଲକା ଗୋଟେ କଷା କରିଦେବା, ଯେହେତୁ ଡାଲି ହେଇଛି, ସେଥିପାଇଁ ହାଲକା ଗୋଟେ କଷା କରିକି ଖାଇକି ପିଇକି ଶୋଇପଡ଼ିବା। ତରକାରୀ ଆମର ରେଡ଼ି ହେଇକି ପୁରା। ମାନେ ସାଙ୍ଗମାନେ, ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି ହେଇଗଲା। ତ ମୁଁ ଧନିଆ ପତ୍ର ଟିକେ ପକାଇବାକୁ ଜମାରୁ ବି ଭୁଲିନି। ମୁଁ ସାଙ୍ଗେ ସାଙ୍ଗେ ହଉ ହଉ ପକାଇଦେଲି। ଦେଖିପାରୁଥିବେ, ଟିକେ ପାଣି ଦେଇକି ହାଲକା ଫୁଟଉଛି, ରେଡ଼ି ହେଇଯିବ। ତରକାରୀ ରେଡ଼ି ହେଇଗଲା। ସାଙ୍ଗମାନେ, ରୋଷେଇ ସରିଗଲା। ଆଉ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ସବସ୍କ୍ରାଇବ୍ ନ କରିବେ, ପଳେଇବେ। ବର୍ତ୍ତମାନ ତରକାରୀ ଆମର ଶେଷ ହେଇଯାଇଛି, ମାନେ ଯେଉଁଟାକି ବହୁତ କଷ୍ଟ କଲା ପରେ ଆମର ତରକାରୀଟା ଶେଷ ହେଇଗଲା। କିନ୍ତୁ ପୁରା ଲାଗୁଛି ଭଲ ହେଇଥିବ। ଭିଡ଼ିଓଟି ନିଶ୍ଚୟ ଦେଖିବେ ସମ୍ପୂର୍ଣ୍ଣ ଭାବରେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖୁଛି ଯଦି ରହୁଛି। ସ୍କୁଲ ଭଳିଆ ବାଡ଼ୁଛି।
ତମେ ଯାହା କହିବ ଆମେ ସବୁ।
କିଏ ଭାଇ? ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସରିଲା। ତା ପାଇଁ ଆମେ ଅପେକ୍ଷା କରିଥିଲୁ। ଜିମ୍ ବୟଟା, ମାନେ ଜିମ୍ର ଟପ୍ ଲେଭେଲରେ ଅଛି, ତା ପାଇଁ ଆମେ ୱେଟ୍ କରିଥିଲୁ। ସେ ଆସିଲେ ଟିକେ ସାଙ୍ଗ ହେଇ ଖାଇବା।
ଭ୍ରମଣରେ ଆସ।
ସାଙ୍ଗ ହେଇକି ଖାଇଲେ ଟିକେ ଭଲ ଲାଗେ, ମଜା ଲାଗେ। ଅଳ୍ପ ହଉ କି ଟେଷ୍ଟ ହଉ କି ଯାହା ହଉ, ମିଶିକି ଖାଇଲେ ଟିକେ ଭଲ ଲାଗେ। ଦେଖିପାରୁଥିବେ ଆମର ଏଇ ଖାଇବା, ମାଛ ତରକାରୀ ଆଉ ଡାଲି ଭାତ। ଆଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଶେଷ କରିଦେଉଛି। ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଁ, ମୋ ଫ୍ୟୁଚର୍ ବଟନ୍ ଯେଉଁଟା ଅଛି, ବେଲ୍ ଆଇକନ୍ ବଟନ୍କୁ ଭୁଲି ଦବାଇବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏଇଠି।